ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଚିଲ୍ଲି ସୋୟାବଡ଼ି ବନେଇବା। ଦେଖନ୍ତୁ, ମୋ ପାଖରେ ଏତିକି ଥିଲା ସୋୟାବଡ଼ି, ମୁଁ ନେଇଛି। ପ୍ରଥମେ ଏହାକୁ ଆମେ ଗରମ ବଏଲ୍ କରିନେବା। ଗୋଟେ ବାଉଲରେ ମୁଁ ଗୋଟେ ଗ୍ଲାସ୍ ପାଣି ଗରମ କରିବାକୁ ବସେଇ ଦେଇଛି। ସେଥିରେ ଆପଣ କିଛି ଗୋଟେ 1 ଟି ସ୍ପୁନ୍ ଲୁଣ ଦେଇକି ତାକୁ ପ୍ରଥମେ ଏକଦମ ବଏଲ୍ କରିନିଅନ୍ତୁ ସଫ୍ଟ ହେଲା ପର୍ଯ୍ୟନ୍ତ। ସଫ୍ଟ ନହେଲେ ସୋୟା ଚିଲି ଖାଇବା ପାଇଁ ଆଦୌ ଭଲ ଲାଗେନି। ବଡ଼ିକୁ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ବଏଲ୍ କରିବେ। ଦେଖନ୍ତୁ, ଆମର ଏବେ ହେଇଗଲାଣି, ଫୁଟା ଆସିଗଲାଣି। ତାହେଲେ ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ତାପରେ ତାକୁ ଷ୍ଟ୍ରେନ୍ କରିନେବା। ଗରମ ପାଣି ଗୁଡ଼ାକ ସବୁ ବାହାର କରିଦେବା ଆଉ ତାକୁ ଥଣ୍ଡା ପାଣିରେ ଢାଳିଦେବା। ଥଣ୍ଡା ପାଣିରେ ଢାଳିକି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ନହେଲେ ତାକୁ ଭଲ ଭାବରେ ଆମେ ଚିପୁଡ଼ି ପାରିବାନି। ଆଉ ତା ଦେହରେ ପାଣି ଯଦି ରହିଯିବ, ତାହେଲେ ସେ ବହୁତ ତେଲ ଟାଣେ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ନୂଆ ଟ୍ରିକ୍ରେ ବତେଇବି, ଯେଉଁଟାକି ଆପଣଙ୍କର ବହୁତ କମ୍ ଅଏଲ୍ ଖର୍ଚ୍ଚ ହେବ। ଦେଖନ୍ତୁ, ମୁଁ ଚିପୁଡ଼ି ନେଲି। ସେଥିରେ 1 ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟି ସ୍ପୁନ୍ ଚିଲି ପାଉଡ଼ର ଦେଇଦେଇଛି ଆଉ 1 ଟେବୁଲ୍ ସ୍ପୁନ୍ ଆଉ ହାଫ୍ ଦେଇଛି କର୍ଣ୍ଣଫ୍ଲୋର୍ ତାକୁ କୋଟେଡ଼୍ କରିବା ପାଇଁ। ତାକୁ ଟିକେ ଭଲ ଭାବରେ ଆପଣ କୋଟେଡ଼୍ କରିନେବେ। ତାପରେ ଆମେ ତାକୁ କ'ଣ କରିବା ନା, ତାୱାରେ, ତା କଡ଼େଇରେ ତେଲ ଦେଇକି ଡିପ୍ ଫ୍ରାଏ କରିବାନି। ତାୱାରେ ଆପଣ 1 ଟେବୁଲ୍ ସ୍ପୁନ୍ ତେଲ ଦେଇଦେବେ, ଟିକେ ଚାରିଆଡ଼େ ଖେଳେଇ ଦେବେ, କାରଣ ଆମକୁ ବଡ଼ି ଗୁଡ଼ାକ ତାୱାରେ ଚାରିଆଡ଼େ ଖେଳେଇକି ତାକୁ ସେଲୋ ଫ୍ରାଏ କରିବା। ଖାଲି ଭାଜି ନେଲା ଭଳିଆ ନେବା, ଜମା ବି ଡିପ୍ ଫ୍ରାଏ କରିବାନି, କାରଣ ବହୁତ ଅଏଲ୍ ସୋକ୍ କରେ। ଦେଖନ୍ତୁ, ଏମିତି କରିକି ଆପଣ ତାୱାରେ ଚାରିଆଡ଼େ ଖେଳେଇ ଦିଅନ୍ତୁ। 2-4 ମିନିଟ୍ ପରେ ତାକୁ ଆପଣ ଓଲଟେଇ ଦିଅନ୍ତୁ। ଆମର ଗୋଟେ ଗୋଟେ ସାଇଡ଼୍ ପୁରା ବ୍ରାଉନ୍ ହେଇଗଲାଣି ପୁରା। ଆପଣ ତାକୁ ଟିକେ ଓଲଟ ପାଲଟ କରିକି ବ୍ରାଉନ୍ କରିକି ସବୁତିକ ପ୍ଲେଟ୍ରେ କାଢ଼ି ନେବେ। ଏବେ ଚିଲି ବନେଇବା ପାଇଁ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ସେଥିରେ ଗୋଟେ ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ଦେଇଛି। ଦେଖନ୍ତୁ, ଗୋଟେ ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ଦେଲି। ଟିକେ ଗରମ ହେଇଗଲା ପରେ ମୁଁ ସେଥିରେ ଦୁଇ ତିନୋଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ଦେଇଛି। ଆପଣ ପିଲାମାନେ ଯଦି ଖାଇବେ, ତାହେଲେ ସ୍କିପ୍ ବି କରିଦେଇ ପାରନ୍ତି, କିଛି ନାହିଁ ଅସୁବିଧା। ତାପରେ ସେଥିରେ ମୁଁ ଦୁଇଟି ବଡ଼ ପିଆଜକୁ କାଟିକି ନେଇଛି। ଟିକେ ପିଆଜ ଭାଜି ହେଇଯିବ, ସେଥିରେ ମୁଁ ପୁଣି କ୍ୟାପ୍ସିକମ୍ ଟିକେ ଛୋଟ ଛୋଟ କାଟିକି, ମୋ ପାଖରେ କ୍ୟାପ୍ସିକମ୍ ଥିଲା ଗ୍ରୀନ୍ କ୍ୟାପ୍ସିକମ୍, ଆପଣଙ୍କ ପାଖରେ ରେଡ଼୍, ୟେଲୋ ଯାହା ବି ଥିବ ଆପଣ ପକାଇଲେ ବହୁତ ସୁନ୍ଦର ଦେଖାଯିବ, ଭଲ ବି ଲାଗିବ। ମୋ ପାଖରେ କେବଳ ଗ୍ରୀନ୍ ଥିଲା, ମୁଁ ସେଇଥିରୁ ପକାଇଛି। ତାପରେ ଏବେ ତ ସମସ୍ତଙ୍କ ପାଖରେ ପିଆଜ ଷଣ୍ଢା ଆସୁଛି, ଆମର ସ୍ପ୍ରିଙ୍ଗ ଓନିଅନ୍। ମୁଁ ସେଇ ପିଆଜ ଷଣ୍ଢାରୁ କିଛି କାଟିକି ଦେଇଛି, ଯେଉଁଟାକି ବହୁତ ଟେଷ୍ଟ ଲାଗେ। ପିଆଜ ଷଣ୍ଢାର ବରା ଯେଉଁଥିରେ ବି ଆମେ ଫ୍ରାଏ କରିବା, ଡାଲିରେ, ସବୁଥିରେ ବହୁତ ବାସ୍ନା ହୁଏ। ଦେଖନ୍ତୁ, ମୋ ପାଖରେ ଥିଲା, ମୁଁ ସେଇଟା ବି ପକାଇଛି। ଆପଣ ଟିକେ ଭଲକି ତାକୁ ଭାଜି ନେବେ। ଆଉ ଅଦା ରସୁଣ ପେଷ୍ଟରୁ ମୁଁ 1 ଟେବୁଲ୍ ସ୍ପୁନ୍ ଏଥିରେ ଦେଇଛି, ଆଉ 1 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ 1 ଟି ସ୍ପୁନ୍ ଆମର କାଶ୍ମୀର ଲାଲ ମିର୍ଚ ପାଉଡ଼ର ଦେଇକି ଭଲ ଭାବରେ ଭାଜି ନେଇଛି। ଗୋଟେ ଟେବୁଲ୍ ସ୍ପୁନ୍ ପାଣି ଦେଇଛି, କାହିଁକି ନା ମୁଁ ଏଥିରେ ଟିକେ ଗ୍ରୀନ୍ ମଟର ଦେବି। ଗ୍ରୀନ୍ ମଟରଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ସେଥିପାଇଁ ମୁଁ ସେଥିରେ 1 ଟେବୁଲ୍ ସ୍ପୁନ୍ ପାଣି ଦେଲି। ହାଫ୍ କପ୍ ମୁଁ ଗ୍ରୀନ୍ ମଟର ଦେଇଦେଇଛି। ଗ୍ରୀନ୍ ମଟରଟା ବି ବହୁତ ବଢ଼ିଆ ଲାଗେ ଏଥିରେ, ଆପଣ ଦେଲେ ବହୁତ ବଢ଼ିଆ ଲାଗିବ। ଯଦି ଥିବେ ନିଶ୍ଚିନ୍ତ ଭାବେ ଦେବେ। ଦେଖନ୍ତୁ, ଟିକେ ହେଇଗଲା, ଏବେ ଭାଜି ହେଇଗଲା। ତାପରେ ଏଥିରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ଦେବା, ତାକୁ ଟିକେ ଗୋଳେଇ ନେବା। ତାପରେ ବଡ଼ି ଗୁଡ଼ିକ ଏଥିରେ ପକାଇକି ସବୁ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ଦେଲା ପରେ ଆପଣ ସେଥିରେ 1 ଟେବୁଲ୍ ସ୍ପୁନ୍ ଟମାଟୋ ସସ୍ ଦେବେ। ମୁଁ 1 ଟେବୁଲ୍ ସ୍ପୁନ୍ ଦେଇଛି, ଆପଣଙ୍କୁ ଯଦି ଅଧିକା ଭଲ ଲାଗେ ଦେଇ ବି ପାରନ୍ତି। ଆଉ 1 ଟେବୁଲ୍ ସ୍ପୁନ୍ ଚିଲି ସସ୍ ଦେବେ ଆଉ ସୋୟା ସସ୍ ବି ଆପଣ ହାଫ୍ ଟେବୁଲ୍ ସ୍ପୁନ୍ ଦେବେ। କିନ୍ତୁ ମୁଁ ସୋୟା ସସ୍ ଦେଇନି, କାହିଁକି ପିଲାମାନେ ଟିକେ ଭଲ ପାଆନ୍ତିନି ବୋଲି ମୁଁ ସୋୟା ସସ୍ ଦେଇନି। ମୁଁ କେବଳ ଟମାଟୋ ଆଉ ଚିଲି ସସ୍ ଦେଇଛି। ଏବେ 1 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍କୁ ଆପଣ ଟିକେ ପାଣିରେ, 2 ଟେବୁଲ୍ ସ୍ପୁନ୍ ଖଣ୍ଡେ ପାଣିରେ ଆପଣ ଗୋଳେଇକି ଏଇଥିରେ ଦେଇଦେବେ। ସେଇଟା ଦେଲେ କ'ଣ ହେବ ନା, ଆମର ବଡ଼ି ଗୁଡ଼ିକ ସବୁ ଲାଗି ଲାଗିକି ରହିବ ଆଉ ବହୁତ ବଢ଼ିଆ ଲାଗେ। ଆପଣ ନିଶ୍ଚିନ୍ତ ଏମିତି କରିବେ, ଥରେ ଦେଖିବେ କରିକି, ବହୁତ ବଢ଼ିଆ ଟେଷ୍ଟ ଆସେ। ଏବେ ଭଲ ଭାବରେ ଗୋଳେଇ ନେବା। ତାପରେ ଏଥିରେ ଆର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ମାନେ ଗୋଲମରିଚ ଗୁଣ୍ଡ। ମୁଁ 1/4 ଗୋଲମରିଚ ଗୁଣ୍ଡ ଏଥିରେ ଦେଇଛି, ଆପଣ ନିହାତି ଦେବେ। ଆଉ ହାଫ୍ ଟି ସ୍ପୁନ୍ ମୁଁ ଏଥିରେ ଦେଇଛି ଚାଟ୍ ମସଲା, ଯେଉଁଟାକି ଆର ପୁରା ଟେଷ୍ଟ ବହୁତ ବଢ଼େଇ ଦିଏ। ତାପରେ ଟିକେ କସୁରୀ ମେଥି ଆପଣ ଦେଇକି ଗ୍ୟାସ୍କୁ ବନ୍ଦ କରିବେ। ଏବେ ପ୍ଲେଟିଂ କରିନେବା। ଦେଖନ୍ତୁ, ଏବେ ମୁଁ ପ୍ଲେଟିଂ କରିଦେଉଛି, କେତେ ସୁନ୍ଦର ଲାଗୁଛି। ଆପଣ ନିହାତି କରିବେ, ଖାଇବେ, ସମସ୍ତଙ୍କୁ।
ମଧ୍ୟ ଖୁଆଇବେ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ରହୁଛି।